ଯେତେବେଳେ 8 ବର୍ଷ ବୟସ୍କ ହୋଇଥିଲି, ମୋର ଜଣେ ସହପାଠୀ ବନ୍ଧୁ ମରିଗଲେ। ତାର ସମାଧି କ୍ରିୟାରେ ଯୋଗଦେବା ସମୟରେ ପାଳକ ବାବୁଙ୍କର ସାନ୍ତ୍ୱନାଦାୟକ ବାକ୍ୟ ଶୁଣି ମୋ ମନରେ ଏକ ଚିତ୍ର ଅଙ୍କିତ ହୋଇଗଲା ଯେ ସେ ବର୍ତ୍ତମାନ ଯୀଶୁବାପାଙ୍କ କୋଳରେ ନିରାପଦରେ ଅଛି। ସେଇ ବର୍ଷ ଆମ ପାଖ ପଡ଼ୋଶୀ ଘରେ ଗୋଟିଏ 5 ବର୍ଷର ପୁଅ ମଧ୍ୟ ମରିଗଲା। ତାର ମୃତ୍ୟୁ ତା ପିତାମାତାଙ୍କ ପାଇଁ ଏକ ଶକ୍ତ ଧକ୍କା ଥିଲା। ସେମାନେ ବହୁତ ଭାଙ୍ଗି ପଡ଼ିଥିଲେ। ସେମାନଙ୍କର ପ୍ରତିକ୍ରିୟା ଦେଖି ମୋର ମନେହେଲା ସେମାନେ ଖୁବ୍ କ୍ରୁଦ୍ଧ ହୋଇଛନ୍ତି ଓ ମନେ କରୁଛନ୍ତି ଯାହା ତାଙ୍କର ନିଜସ୍ୱ ଅଧିକାର, ମୃତ୍ୟୁ ତାହା ତାଙ୍କଠାରୁ ଛଡ଼ାଇ ନେଇଛି। ହଁ, ଆମର ଅତି ପ୍ରିୟଜନ କେହି ମରିଗଲେ ଆମେ ମଧ୍ୟ ବେଳେବେଳେ ନାନା ପ୍ରଶ୍ନ ପଚାରୁ ଓ ମାନସିକ ଯନ୍ତ୍ରଣାରେ ଅତି ଶଯ୍ୟାରେ କ୍ରୋଧ ପ୍ରକାଶ କରୁ। କିନ୍ତୁ ଏହି ପ୍ରକାର ସାମୟିକ ପ୍ରତିକ୍ରିୟା ଦୀର୍ଘକାଳ ସ୍ଥାୟୀ ହେବା ଉଚିତ ନୁହେଁ। ଜୀବନଟା ଯେ ଏକ ନିଜସ୍ୱ ସମ୍ପତ୍ତି ନୁହେଁ, ମାତ୍ର ତାହା ଈଶ୍ୱରଙ୍କର ଏକ ଦାନ ଅଟେ। ଏହି ସତ୍ୟକୁ ଦୃଢ଼ ରୂପେ ହୃଦୟଙ୍ଗମ କରିବା ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଛି। ପାଳକ ଜନ୍ କ୍ଲେପୁଲ ଓ ତାଙ୍କର ସହଧର୍ମିଣୀ ଏହି ସତ୍ୟ ଦୃଢ଼ ଭାବରେ ଜାଣିଥିଲେ, ଯେତେବେଳେ ତାଙ୍କର 10 ବର୍ଷୀୟ ଅତି ଅଲିଅଳିର ଝିଅ ରକ୍ତ କର୍କଟ ରୋଗରେ ମୃତ୍ୟୁଭୋଗ କଲା। ମୃତ୍ୟୁ ବିଚ୍ଛେଦ ଯଦିବା ତାଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା, ତଥାପି ସେମାନେ ସାକ୍ଷ୍ୟ ଦେଇ କହିଥିଲେ, ଜୀବନଟା ଯେ କେବଳ ଈଶ୍ୱରଙ୍କ ଏକ ଦାନ ଓ ଆମ ଅଧିକାରର ବିଷୟ ନୁହେଁ, ଏବଂ ଏହି ଦାନକୁ କୃତଜ୍ଞତା ସହ ଗ୍ରହଣ କରି ତାଙ୍କ ନିକଟରେ ଅର୍ପଣ କରିବାକୁ ହେବ। ଏହି ସତ୍ୟ ଆମମାନଙ୍କୁ ଅତ୍ୟନ୍ତ ଶାନ୍ତି ଓ ସାନ୍ତ୍ୱନା ଆଣିଦେଇଥିଲା। ଜୀବନଟାକୁ ଆମେ କିଭଳି ଦୃଷ୍ଟିକୋଣରୁ ବିଚାର କରୁ? ଜୀବନ ସମ୍ପର୍କୀୟ ସତ୍ୟ ସମ୍ବନ୍ଧରେ ଉପଯୁକ୍ତ ଦୃଷ୍ଟିକୋଣ ରହିଲେ ମୃତ୍ୟୁ ବିଚ୍ଛେଦ ଆମ ପାଇଁ ଯନ୍ତ୍ରଣାଦାୟକ ହେବ ନାହିଁ କି ଆମେ କ୍ରୋଧ ପ୍ରକାଶ କରିବା ନାହିଁ, ବରଂ ତାହା ଆମକୁ ଅଧିକ ସାନ୍ତ୍ୱନାଯୁକ୍ତ କରିବ। ଜୀବନଟା ଈଶ୍ୱରଙ୍କର ଏକ ଦାନ ହୋଇଥିବାରୁ ତାହା ତାଙ୍କଠାରେ ଅର୍ପିତ ହେବା ଆବଶ୍ୟକ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋର ସେଇ ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଏଣୁ ସେ ଯାବଜ୍ଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା।